ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ନିରଞ୍ଜନ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ପ୍ରତିଥର ପରି ଏଥର ମଧ୍ୟ ଗୋଟେ ସୁନ୍ଦର ଟପିକ୍ ଅଛି, ପ୍ରେରଣା ଯୋଗାଇବା ଭଳି। ସମସ୍ତେ ଏହି ବିଷୟଟିକୁ ମନ ଦେଇ ଶୁଣିବେ ଏବଂ ଜୀବନରେ କାମରେ ଲଗାଇବାକୁ ଚେଷ୍ଟା କରିବେ। ଆମର ଏହି ଚ୍ୟାନେଲ୍ ନିରଞ୍ଜନ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଏ ଟପିକ୍ଟି ଅଛି ବର୍ଣ୍ଣିଂ ଡେଜାୟାର। ବର୍ଣ୍ଣିଂ ଅର୍ଥ ଜ୍ୱଳନ୍ତ, ଡେଜାୟାର ଅର୍ଥ ଇଚ୍ଛା, ଜ୍ୱଳନ୍ତ ଇଚ୍ଛା। ଇଚ୍ଛା କହିଲେ ଆମେ ବହୁତ କିଛି ବୁଝିଥାଉ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଥାଏ। ସମସ୍ତେ କିଛି ନା କିଛି ପାଇବାକୁ ବା କରିବାକୁ ବା ଖାଇବାକୁ ଇଚ୍ଛା କରିଥାନ୍ତି। ହେଲେ ଏସବୁ ସବୁ ଇଚ୍ଛା ଗୁଡ଼ିକୁ ବର୍ଣ୍ଣିଂ ଡିଜାୟାର କୁହାଯିବ କି? ବର୍ଣ୍ଣିଂ ଡିଜାୟାର କହିଲେ ଆମେ କ'ଣ ବୁଝୁ, ସେ ବିଷୟରେ ଆମର ଏଇ ଆଲୋଚନା। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଆମେ ସମସ୍ତେ କିଛି ନା କିଛି କରିବାକୁ ଇଚ୍ଛା କରିଥାଉ, ହେଲେ ଇଚ୍ଛା ଖାଲି କରିଦେଲେ ହେବନି। ଇଂରାଜୀରେ ଏକ କଥା ଅଛି, "If wishes were horses, then beggar would ride them." ଅର୍ଥାତ୍ ଯଦି ଇଚ୍ଛା ଗୁଡ଼ିକ ଘୋଡ଼ା ହେଇଥାନ୍ତା, ତାହେଲେ ଭିକାରୀ ମଧ୍ୟ ଘୋଡ଼ା ଚଢ଼ି ବୁଲିଥାନ୍ତେ। ତେଣୁ ଖାଲି ଇଚ୍ଛା କଲେ ହେବ ନାହିଁ, ଚଳିବ ନାହିଁ। ଖାଲି ଇଚ୍ଛା କରି ଶୋଇ ରହିଲେ ଦିବା ସ୍ୱପ୍ନ ଭଳି ଲାଗିବ। ଏଇ ବର୍ଣ୍ଣିଂ ଡିଜାୟାର ଆଧାରରେ ବା ଜ୍ୱଳନ୍ତ ଇଚ୍ଛା ଆଧାରରେ ଆଜି ଆମ କାହାଣୀଟି ଏପରି। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। କ'ଣ ମନରେ ଭାବୁଥାନ୍ତି, ରାସ୍ତାରେ ଚାଲି ଚାଲି ଏକୁଟିଆ ଚାଲିଥାନ୍ତି। କିଛି ଦୂରରେ କୋଳାହଳ ଶୁଭିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଲୋକମାନେ ରୁଣ୍ଡୀଭୂତ ହୋଇଛନ୍ତି, ଗୋଟେ 5 ମହଲା କୋଠାଘର ଜଳିଯାଉଛି। ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଉପସ୍ଥିତ। ଲୋକମାନଙ୍କର ହୋ ହାଲ୍ଲା ଭିତରେ ସେ ଆଡ଼େଇ ତା ପାଖକୁ ଯିବାକୁ ଚେଷ୍ଟା କଲେ। ଧୁ ଧୁ ନିଆଁ ବାହାରୁଛି, ଧୂଆଁ ଭିତରେ କିଛି ବି ଦେଖାଯାଉନାହିଁ। ସେ ତାଙ୍କର ଇଚ୍ଛା ହେଉଥିଲା ବହୁତ ଯାଇ ଲୋକମାନଙ୍କୁ ବଞ୍ଚାନ୍ତେ କି, କିନ୍ତୁ ଆଗକୁ ଯିବା ବେଳକୁ କ'ଣ ହେଉଥିଲା ନା, ନିଆଁ ଝାସ ଦେଖି ସେ ଆଉ ଆଗକୁ ଯିବାକୁ ଇଚ୍ଛା କରୁନଥିଲେ, କାଳେ ତାଙ୍କର କିଛି ହେଇଯିବ। ସେ ଯେତେ ଆଗେଇ ଯାଉଥାନ୍ତି, ପୁଣି ପଛକୁ ଫେରି ଆସୁଥାନ୍ତି। ଏମିତି କିଛି ସମୟ ଚାଲିଲା। ସେ ଚିନ୍ତା କଲେ, ନା ଯାଇହେବନି, ଆଗକୁ ଯିବାକୁ ଚେଷ୍ଟା କଲେ। ଏହି କ୍ଷେତ୍ରରେ ତାଙ୍କର ଇଚ୍ଛା ହେଉଥିଲା ଲୋକମାନଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସେ ଯିବାକୁ ବାଟ ପାଉନଥିଲେ। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଆଗକୁ ଯିବାକୁ ଚିନ୍ତା କଲେ। କିଛି ବାଟ ଯାଇଛନ୍ତି, ଗୋଟେ ଫୋନ୍ କଲ୍ ଆସିଲା। କ'ଣ ଥିଲା ସେ ଫୋନ୍ କଲ୍? ସେ ଯେଉଁ କୋଠା ଘରଟି ଜଳି ଯାଉଥିଲା, ତାର ତୃତୀୟ ମହଲାରେ ସପିଂ ମଲ୍ଟି ଥିଲା। ସେ ସପିଂ ମଲ୍ର ତୃତୀୟ ମହଲାରେ ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନେ ରହିଯାଇଛନ୍ତି। ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗିଲା। ସେ ଆଉ ଆଗକୁ ନ ଯାଇ ସେ ଜଳିବା ଜାଗାକୁ ପୁଣି ଫେରି ଆସିଲେ। ଏଥରକ ତାଙ୍କର ଆଉ ଚିନ୍ତା ନଥିଲା କେମିତି ତା ଭିତରକୁ ଯିବେ। ସଙ୍ଗେ ସଙ୍ଗେ ଗୋଟେ ଲୋକଠାରୁ କମ୍ବଳଟେ ଆଣି ଘୋଡ଼େଇ ପଡ଼ି ତା ଭିତରକୁ ଦୌଡ଼ି ଚାଲିଗଲେ। ଚାଲିଯାଇ ସେ ତୃତୀୟ ମହଲାରେ ପହଞ୍ଚିଗଲେ। ବହୁ କଷ୍ଟ କରି ଖୋଜାଖୋଜି କରି ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ପାଇପାରିଲେ ଓ ତାଙ୍କୁ ନିଆଁରୁ ଉଦ୍ଧାର କରିପାରିଥିଲେ। ଏଠାରେ ଧ୍ୟାନ ଦେବାର କଥା ହେଉଛି, ପ୍ରଥମେ ଲୋକ ଜଣକ କାହିଁକି ଯାଇପାରିଲେ ନାହିଁ, ଦ୍ୱିତୀୟ କ୍ଷେତ୍ରରେ କାହିଁକି ଯାଇ ବଞ୍ଚାଇ ପାରିଲେ ସେ ଲୋକମାନଙ୍କୁ। ପ୍ରଥମ କ୍ଷେତ୍ରରେ ତାଙ୍କର ଇଚ୍ଛା ଥିଲା ବଞ୍ଚାଇବାକୁ, କିନ୍ତୁ ସେଇଟା ବର୍ଣ୍ଣିଂ ଡେଜାୟାର ହେଇନଥିଲା, ପ୍ରବଳ ଇଚ୍ଛା ବା ଜ୍ୱଳନ୍ତ ଇଚ୍ଛାରେ ପରିଣତ ହୋଇନଥିଲା। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ସେ ଯେତେବେଳେ ଶୁଣିଲେ ତାଙ୍କ ସ୍ତ୍ରୀ ପିଲାମାନେ ଅଛନ୍ତି, ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ। ସେ ତାଙ୍କର ଇଚ୍ଛାଟା ବର୍ଣ୍ଣିଂ ଡେଜାୟାରରେ ପରିଣତ ହେଲା ଏବଂ ଯାହାର ଫଳସ୍ୱରୂପ ସେ ସଫଳ ହୋଇପାରିଲେ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ସେହିପରି ଖାଲି ଇଚ୍ଛା କଲେ ହେବନି, ସେଇ ଇଚ୍ଛାଟା ବର୍ଣ୍ଣିଂ ଡେଜାୟାର ହେବା ଦରକାର। ଜ୍ୱଳନ୍ତ ଇଚ୍ଛା ଯାହାର ଥାଏ, ସେ ଜୀବନରେ କେବେ ହେଲେ ଅସଫଳ ହୁଏନି, ସଫଳତା ନିଶ୍ଚୟ ତାକୁ ମିଳିଥାଏ। ସବୁ କ୍ଷେତ୍ରରେ ଆମେ ସେହିଭଳି ଇଚ୍ଛା ପୋଷଣ କରିବା ଦରକାର, ଯାହାଫଳରେ ଆମେ ଜୀବନରେ ବହୁ ସଫଳତା ପାଇପାରିବା ଏବଂ ଅଗ୍ରଗତି କରିପାରିବା। ଆଶା କରେ ଏହି କାହାଣୀଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ନେକ୍ସଟ ଥର ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ଆପଣ ଏଇ ଚ୍ୟାନେଲ୍ ନିରଞ୍ଜନ କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।